ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କଣ୍ଟାମାଳ ପୂର୍ବତନ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ସାହାଜାଲପାଲଠାରୁ ଆରମ୍ଭ ହୋଇ ବୌଦ୍ଧ ନିର୍ବାଚନ ମଣ୍ଡଳୀର ତେଲିବନ୍ଧଠାରେ ପହଞ୍ଚିଥିଲା ପଦଯାତ୍ରା। ତେବେ ପୂର୍ବତନ ବିଧାୟକ ପ୍ରଦୀପ କୁମାର ଅମାତ ନିଜର କର୍ମୀ ଓ ନେତାଙ୍କୁ ନେଇ ସ୍ୱାଗତ କରିବା ସହ ସେଠାରୁ ବିଶାଳ ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରା ଜହ୍ନାପଙ୍କ, ଖୁଣ୍ଟବନ୍ଧ, ମଧୁପୁର ଓ ମୁଣ୍ଡୁସି ଦେଇ ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ପହଞ୍ଚି ମଜାରକୁଦ ବ୍ରିଜ ଛକଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଜେପି ଶାସନର 5 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ଅପାରଗତା ପଦାରେ ପକାଇଥିବା କହିଥିଲେ ପୂର୍ବତନ ବିଧାୟକ।
ଅନୁରୋଧ କରିବି ସମସ୍ତଙ୍କୁ, ତେଣୁ ସମସ୍ତେ କଷ୍ଟରେ ଉପରେ
ସରକାର ଚାଲିଛି, ଠକି କରି ଯେଉଁ ସରକାର ଆସିଛି, ସେମାନେ ତଦାରଖ କରନ୍ତୁ। ଦିନେ ସେମାନେ ସେଭଳି ବିଦ୍ୟାଳୟ ଗୋଟିଏ, ସେଭଳି ହାଇସ୍କୁଲଟିଏ କରିବେ କି? ଯଦି ସତ୍ସାହସ ଅଛି, ଯାଆନ୍ତୁ ଆମ୍ବଗାଁ ହାଇସ୍କୁଲକୁ ଯିବେ, ଦିଗୁନମାଲ ହାଇସ୍କୁଲକୁ ଯିବେ, କ'ଣ ଥିଲା ଆଉ କ'ଣ ହେଇଛି ସେଠିକାର ଲୋକମାନଙ୍କୁ ପଚାରନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅମଳରେ ପ୍ରତ୍ୟେକ ମାସ ତାଙ୍କ ପାଖକୁ ଚାଉଳ ପହଞ୍ଚୁଥିଲା, ପ୍ରତ୍ୟେକ ମାସ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦିଆଯାଉଥିଲା। ଗୋଟେ ଶୋଭା ପାଉନାହିଁ ଆମର ଜିଲ୍ଲାରେ, ଯେନ୍ଟା ଶାନ୍ତିପ୍ରିୟ ଜିଲ୍ଲା ବୌଦ୍ଧ ଜିଲ୍ଲା, ଆଜି ଅଶାନ୍ତିର ବାତାବରଣ ସବୁଆଡ଼େ କରିଛି।
ସଚେତନ କରେଇ ଦେଇଛୁ ଏବଂ ଆଗାମୀ ଦିନରେ ପୁନର୍ବାର ଏଇ ଯେଉଁ କାର୍ଯ୍ୟକ୍ରମ, ତା ଉପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ଆପଣମାନେ ମଧ୍ୟ ଟିଭି ମାଧ୍ୟମରେ ଅବଗତ କରାଇବେ। ଅବଗତ କଲା ପରେ ଯଦି ଜିଲ୍ଲାପାଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ।